ଚିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚାଉଳ ବଡ଼ି, ଯାହାକି ବହୁତ ଇଜି ପ୍ରୋସେସ୍ରେ, ମାନେ ଯେ କେହି ବି ଯଦି କେହି ବଡ଼ି ବନେଇବା ଶିଖିନାହାନ୍ତି, ଫାର୍ଷ୍ଟ ଟାଇମ୍ରେ ବି ଏମିତି ବହୁତ ଇଜିଲି ବଡ଼ି ବନେଇ ପାରିବେ। ଏହାକୁ ଗୋଟେ ଥର ବନେଇକି ମଧ୍ୟ ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରି ରଖି ଖାଇପାରିବେ। ଏବେ ତ ଖରାଦିନ ଚାଲିଛି, ଘରେ ଇଜିଲି ଏମିତିଆ ବଡ଼ି ବନେଇକି ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ଖାଆନ୍ତୁ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ 2 ଗ୍ଲାସ୍ ଚାଉଳ ବା 500 ଗ୍ରାମର ଚାଉଳକୁ ମାନେ ଓଭରନାଇଟ୍, ମାନେ 10ରୁ 12 ଘଣ୍ଟା ପାଇଁ ଏହାକୁ ଭଲକରି ଭିଜେଇ ନେଇଥିଲି। ଦେଖନ୍ତୁ, ଚାଉଳଟି ଭଲ ଭାବରେ ଭିଜି ଯାଇଛି। ଯେମିତି ଏହାକୁ ଖଣ୍ଡ କଲେ ପୁରା ଇଜିଲି ଖଣ୍ଡ ହେଇଯାଉଛି। ହାତରେ ଏମିତି ଟିକେ ମକଚି ଦେଲେ ବି ମାନେ ଏଇଟା ପୁରା ଗୁଣ୍ଡ ଟାଇପ୍ର ହେଇଯାଉଛି। ପୁରା ଏମିତି ଚାଉଳଟା ଭିଜିବା ଦରକାର। ଯେତେ ଭଲସେ ଭିଜିବ, ମାନେ ବଡ଼ି ପାଇଁ ସେତେ ପରଫେକ୍ଟ ହେବ ଏ ଚାଉଳଟା। ତ ଏଇଠି ଭଲକି ଭିଜି ଯାଇଛି। ଏବେ ଏହାକୁ ପାଣିଟା ଡ୍ରେନ୍ କରିନେବା ଆଉ ଏ ଚାଉଳକୁ ଆମେ ଗ୍ରାଇଣ୍ଡ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଗରୁ ଏହି ଚ୍ୟାନେଲରେ ଚୁଡ଼ା ବଡ଼ି, ବେସନ ପାମ୍ପଡ଼, ଚାଉଳ ପାମ୍ପଡ଼ର ଭିଡ଼ିଓ ଅପଲୋଡ଼ ହେଇଛି। ଆପଣମାନେ ଏସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତ ଏହାକୁ ପ୍ଲିଜ୍ ଦେଖିନେବେ। ଏଇଠି ଦେଖନ୍ତୁ, ମିକ୍ସି ଜାର୍ରେ ମୁଁ ଏଠି ତ ସବୁ ଚାଉଳକୁ ଆଡ଼୍ କରିନେଇଛି। ସେଥିରେ ଅଳ୍ପ କିଛି ପାଣି ଦେଇକି ଫାଷ୍ଟ ଆମେ ଏହାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଅଧିକ ପାଣି ଦେଲେ ଏଇଟା ଚିକଣ ହେଇକି ଗ୍ରାଇଣ୍ଡ କରିହେବନି, ସେଥିପାଇଁ ଏହାକୁ ଅଳ୍ପ ପାଣି ଦେଇକି ଦେଖନ୍ତୁ, ହାତରେ ଏମିତି ପାଲିସ୍ କଲେ ଯେମିତି ପୁରା ପାଲିସ୍ ହେଇଯାଉଥିବ, ଏଇଭଳିଆ ପୁରା ଚିକଣ କରିକି ବାଟି ନେବା। ତ ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ତ ସେଥିରେ ଫାଷ୍ଟ ଏହାକୁ ଆମେ କାଢ଼ି ନେବା। ମିକ୍ସି ଜାର୍ରେ ଆଉ 2 ଗ୍ଲାସ୍ ପାଣି ଦେଇକି ତାକୁ ପିଛୁଳେଇକି ମଧ୍ୟ ସେଇ ଚାଉଳ ବଟାରେ ଏଇଠି ମୁଁ ଆଡ଼୍ କରିନେଇଛି। ଟିକେ ଭଲ କରି ମିଶାଇ ନେଇଛି ଆଉ ଏହାକୁ ଆମେ ସାଇଡ଼୍ କରିକି ରଖିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ପାତ୍ରଟେ ବସେଇଛି। ସେଥିରେ 3 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏବେ ପାଣିଟା ଟିକେ ହାଲକା ଗରମ ହେବା ପରେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ପାଣିକୁ ଏଠି ଆମେ ବେଶୀ ଫୁଟେଇବାର ନାହିଁ କି ବେଶୀ ଗରମ କରିବାର ନାହିଁ। ତ ଏମିତି ଭଲ କରି ଟିକେ ହାଲକା ଗରମ ହେବା ପରେ ଏସବୁକୁ ଭଲ କରି ଲୁଣଟା ମିଶାଇ ନେବା ଆଉ ସେଥିରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ଏଇଟା ଆଡ଼୍ କରିବା, କାରଣ ଏଥିରେ ଅଧିକ ପାଣି ଦରକାର ହୁଏ। ତ ସେଥିପାଇଁ ଆମେ ଏହାକୁ ଯେତେ ପାଣିଆ କରିକି ରଖିବା, ତ ଏ ଯେଉଁ ଚାଉଳ ବଟାଟା ସେତେ ଭଲ ଭାବରେ ସିଝିପାରିବ। ତ ସେଥିପାଇଁ ଫାଷ୍ଟ ସେ ମାନେ ଚାଉଳ ବଟାରେ ମୁଁ 2 ଗ୍ଲାସ୍ ପାଣି ଦେଇକି ସେ ବଟାରେ ରଖିଥିଲି ଆଉ ଏଇଠି ମୁଁ 3 ଗ୍ଲାସ୍ ପାଣି ଦେଇଛି। ତ ଏଇଠି ବହୁତ ମାତ୍ରାରେ ମାନେ ଅଧିକ ପାଣି ଦେଇକି ଏଇଟା ପାଣି ଯେଉଁ ଚାଉଳ ଜନ୍ତାଟାକୁ ସିଝା ହୁଏ, କାରଣ ଏଇଟା କମ୍ ପାଣି ହେଲେ ମାନେ ପିଠା ଜନ୍ତା ଭଳିଆ ହେଇଯିବ। ତ ଆମେ ଯଦି ବଡ଼ି ପାରିବା, ତ ଏଇଠି ଚାଉଳଟାକୁ ଭଲ ଭାବରେ ଫାଷ୍ଟ ସିଝେଇବାକୁ ଦରକାର ହୁଏ। ତ ହାଇ ଫ୍ଲେମ୍ରେ ଆମେ ଏହାକୁ ଫୁଟେଇ ଫୁଟେଇ ମାନେ ନେବା। ତ ଫାଷ୍ଟ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇବା ପରେ ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ କିଛି ସମୟ ଏମିତି ଫୁଟେଇ ନେଉଥିଲି। ତ ଭଲ ଭାବରେ ଦେଖନ୍ତୁ, ଫୁଟିଯିବା ପରେ ଏହା ଧୀରେ ଧୀରେ ପୁରା ବହଳିଆ ହେଇ ଆସିଲାଣି। ଯଦି ଆପଣମାନଙ୍କୁ ଏଠି ଶୁଖିଲା ଲାଗୁଛି, କିଛି ପାଣି ଦେଇକି ମଧ୍ୟ ଏହାକୁ ପୁରା ଏମିତି ସିଝେଇ ନିଅନ୍ତୁ, ଯେମିତି ଏଇଟା ଭଲ ଭାବରେ ଚାଉଳଟା ଏଠି ସିଝିଯିବ। ତ ଭଲ ଭାବରେ ଏଠି ଚାଉଳଟା ସିଝିଯିବା ପରେ ଏଇଠି ଦେଖନ୍ତୁ, ଏଥିରେ କିଛି ମସଲା ନେଇଛି, ମାନେ 1 ଚାମଚ ଜିରା, 1 ଚାମଚ କଳା ଜିରା ଆଉ ଅଧା ଚାମଚ ଜୁଆଣି ନେଇଛି। ଏସବୁକୁ ଏଠି ମିଶାଇ ନେଇଛି। ମିଶାଇକି ଏସବୁ ଭଲ ଭାବରେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଫ୍ କରିନେଇଛି। ଦେଖନ୍ତୁ, ଏଇ ଯେଉଁ ଚାଉଳର ଯେଉଁ ଏଇ ଜନ୍ତୁଣିଟା ମାନେ ଏଇ ଟାଇପ୍ର ମାନେ ପାଣିଆ ରହିବ। ତ ଏମିତି ପାଣିଆ ରହିଲେ ହିଁ ଏଇଟା ଥଣ୍ଡା ହେଲା ବେଳକୁ ଆଉ ଟିକେ ବହଳିଆ ହେଇଯିବ, ବଡ଼ି ପାରିବାକୁ ଆମକୁ ସୁବିଧା ହେବ। ତ ଭିଡ଼ିଓର ଗୋଟେ ଗୋଟେ କ୍ଲିପ୍ କଟିଯାଇଥିଲା, ଯେହେତୁ ମୁଁ ନୂଆ ଟ୍ରାଇପଡ଼ ୟୁଜ୍ କରୁଥିଲି, ଗୋଟେ ଗୋଟେ କ୍ଲିପ୍ କଟିଯାଇଥିଲା, ଆପଣମାନଙ୍କୁ ପୁରା ଦେଖାଇ ପାରିନଥିଲି। କିନ୍ତୁ ଏଇ ଟାଇପ୍ର ଜନ୍ତୁଣି ରହିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଛାତ ଉପରକୁ ଆଣିଛି ହେରି। ତ ଏଇଠି ଗୋଟେ ବଡ଼ ମାନେ ଆମର ବଡ଼ ବଡ଼ ଯେଉଁ ଟପ୍ ଥିଲା, ତ ତାର କଭର୍ ଆଣିଛି ହେରି। ତ ସେଥିରେ ଭଲକରି ଏମିତି ତେଲ ଚାରିଆଡ଼େ ଭଲକରି ସ୍ପ୍ରେଡ଼୍ କରିନେଇଛି। ରିଫାଇନ୍ ତେଲ ହେଉ କି ସୋରିଷ ତେଲ, ଯାହା ବି ଦେଇକି ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିପାରିବେ। ତ ସେଥିରେ ଏମିତି ଛୋଟ ଛୋଟ ବଡ଼ି ପକାଇବା। ତ ବଡ଼ି ଏଇଠି ପୁରାପୁରି ଭାବରେ ଥଣ୍ଡା ହେଇନଥିଲା, ହାଲକା ଟିକେ ଉଷୁମ ଥିଲା। ତ ଏହାକୁ ଏମିତି ମୁଁ ବଡ଼ି ପାରି ନେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଏମିତି ଦେଖିପାରିବେ। ଏଇଠି ଦେଖନ୍ତୁ, ଏମିତି ଆପଣଙ୍କ ପସନ୍ଦର ଆପଣ ମାନେ ଛୋଟ ବଡ଼ି ହଉ ପକାଇ ପାରିବେ କି ବଡ଼ ବଡ଼ି ପକାଇ ପାରିବେ, ଯେମିତି ଭାବରେ ଚାହିଁବେ ଏଇଟା ପକାଇ ପାରିବେ ଇଜିଲି ପୁରା। ଯିଏ କେହି ଯଦି ନୂଆ ବଡ଼ି ପକାଉଥାନ୍ତି ବି ସାଙ୍ଗେ ସାଙ୍ଗେ ଏମିତି ବନେଇ ପାରିବେ। କିଛି ସେମିତିରେ କିଛି କଷ୍ଟ ନାହିଁ, ଖାଲି ଆଣିକି ଏମିତି ବିନ୍ଦୁ ବିନ୍ଦୁ ଭଳିଆ ଥୋଇବେ। ତ ଏମିତିଆ ବଡ଼ି ପକାଇବା ଦେଖି ମୋ ଝିଅ ସେଇଠି ପାଖରେ ବସିକି କହୁଛି, "ମାମା, ମୁଁ ବି ଏମିତିଆ ବଡ଼ି ପକାଇବି।" ଏମିତିଆ ଜାଗା ଥିଲା ବୋଲି ମୁଁ ଏମିତିରେ ବଡ଼ି ପକାଉଛି। ଆପଣ ଚାହିଁଲେ କୁଲାରେ ମଧ୍ୟ ବଡ଼ି ପକାଇ ପାରିବେ, ଏମିତି ଯେଉଁ ବଡ଼ ବଡ଼ ଜରି ଯେଉଁ, ସେଥିରେ ତେଲ ଲଗେଇକି ମଧ୍ୟ ବଡ଼ି ପକାଇ ପାରିବେ। ଆପଣଙ୍କୁ ଯେଉଁ ଟାଇପ୍ର ସୁବିଧା ହେବ ବଡ଼ି ପକାଇବାକୁ, ସେମିତି ପକାଇ ପାରିବେ। କିନ୍ତୁ ଏଇଭଳିଆ ରସ ଜାଗାରେ ବଡ଼ି ପକାଇଲେ କ'ଣ ହୁଏ ନା, ଏଇଟା ଭଲ ଅଧିକ ସମୟ ଯାଏ ଏମିତି ଗରମ ରହେ, ଯାହାଫଳରେ କି ବଡ଼ିଟା ଭଲ ଭାବରେ ଶୁଖିପାରେ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ମାନେ ଟପ୍ର ଖୋଳରେ ହେଇଗଲା। ତ ହେଲା ପରେ ଆହୁରି କିଛି ସେମିତି ବି ବଳିଥିଲା, ପୁରା ଅଧା ବି ସରିନଥିଲା। ତ ସେମିତି ଆଉ ଗୋଟେ ସେକେଣ୍ଡ ଯେଉଁ ତା ଚାପାରେ ପକାଇଥିଲି। ତାପରେ ଆଉ ଗୋଟେ ଥାର୍ଡ଼ ଚାପା, ଏମିତି ଆଣିକି ଚାରିଟା ଚାପା ଏମିତି ଆଣିକି ସେଥିରେ ପକାଇ ନେଇଥିଲି। ତ ଫାଇନାଲି ଏଇଠି ମୁଁ ବଡ଼ି ସବୁଥିରେ ପକାଇ ସାରିଛି, ସରିଗଲା ସେତକ। ଏବେ ଏହାକୁ 2 ଦିନ ପୁରା ଟାଣ ଖରା ଦେବା। 2 ଦିନ ଭଲ ଭାବରେ ଟାଣ ଖରା ଖାଇଲେ ହିଁ ପୁରା ଶୁଖିଯିବ। ତ 2 ଦିନ ପୁରା ଭଲ ଭାବରେ ଟାଣ ଖରା ଖାଇବା ପରେ ଦେଖନ୍ତୁ, ମୁଁ ଆଣିଛି ସବୁତକ ବଡ଼ି ଭଲ ଭାବରେ ଶୁଖିଯାଇଛି। କେମିତି ପୁରା ମାନେ କେମିତି ସାଉଣ୍ଡ ହେଉଛି, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଯେ ବଡ଼ିଟା କେଉଁ ଭଳିଆ ଶୁଖିଛି। ମାନେ ଏଇ ଯେଉଁ ଖରା ଦିନରେ ଏଇଭଳିଆ ମାନେ ଅଧିକ ପରିମାଣରେ ବଡ଼ି ବନେଇକି ମାନେ ଡବା ମାନଙ୍କରେ ଷ୍ଟୋର୍ କରିକି ରଖିବେ, ଯେତେବେଳେ ଇଚ୍ଛା ହେବ ମାନେ ଇଜିଲି ବନେଇକି ଏମିତି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା 2ଟା ଡବା ନେଇଛି, ତ ସେଥିରେ ଷ୍ଟୋର୍ କରି କିଛିଟା ରଖିଦେଲି, ଆଉ ଯେତିକି ବଳିଲା ତାକୁ ଏଇଠି ମୁଁ ଛାଣି ନେଉଛି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସେଇଦେଲି। ତେଲଟା ପୁରା ଭଲ ଭାବରେ ଗରମ, ମାନେ ଧୂଆଁ ବାହାରିଲା ଭଳିଆ ଗରମ ଆସିଲା ପରେ ଆମେ ଏଇଠି ବଡ଼ି ପକାଇବା। ବଡ଼ି ପକାଇଲା ମାନେ ସାଙ୍ଗେ ସାଙ୍ଗେ ଏମିତି ପୁରା ଫୁଲି ଆସିବ। ତ ଦେଖନ୍ତୁ, ବଡ଼ି ବହୁତ ଭଲ ଭାବରେ ଛାଣି ହେଇଛି। ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ଆଉ କିଛିଟା ବଡ଼ି ଏମିତି ପକାଇ ଦେଇଛି, ଆଉ ବହୁତ ବଢ଼ିଆ ଭାବରେ ବଡ଼ି ଏଇଠି ଦେଖନ୍ତୁ ଛାଣି ହେଇଯାଉଛି। ଯେତିକି ବଡ଼ି ଖାଇବେ ସେତିକି ହିଁ ବଡ଼ି ଛାଣିବେ, ଏ ସବୁତକ ଛାଣିବା ଦରକାର ନାହିଁ। ଯେତିକି ଦରକାର ହେବ ସେତିକି ହିଁ ଛାଣି ଛାଣିକି ଏମିତି ଖାଉଥିବେ। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ବଡ଼ି ଦରକାର ଥିଲା ସେତିକି ହିଁ ଛାଣିଛି। ଆଉ ଏହାକୁ ଦେଖନ୍ତୁ, ଭାଙ୍ଗିଲେ କେମିତି ହାତରେ ପୁରା ଇଜିଲି ଏଇଟା ପୁରା ଗୁଣ୍ଡ ହେଇଯାଉଛି। ବହୁତ ବଢ଼ିଆ ହେଇଛି ବଡ଼ି ପ୍ରୋସେସଟା। ତ ଆପଣମାନେ ଘରେ ଏଇଭଳିଆ ବଡ଼ି ବନାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବ ଏମିତିକା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।